ଭାରତୀୟ ଜନତା ପାର୍ଟିର, ବିଜେପିର ନେତାମାନେ କ'ଣ ଚାହୁଁନାହାନ୍ତି ବିଜେଡ଼ି ଯଦି ଟିକେଟ୍ ଦେବ ଆମେ ତାଙ୍କ ପାଖକୁ ପଳେଇବୁ?
ବିଜେଡ଼ି ଚେଷ୍ଟା କରୁଛି, ସଫଳ ହେଇନି, ଏପର୍ଯ୍ୟନ୍ତ ସଫଳ ହେଇନି।
ଆପଣଙ୍କ କ୍ୟାଡର କ'ଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ କୌଣସି ପରିସ୍ଥିତିରେ ଗୋଟିଏ ଆଦର୍ଶକୁ ଛାଡ଼ିବେନି, କୌଣସି ପାର୍ଟିକୁ ଛାଡ଼ିବେନି, ମୋଦିଙ୍କୁ ଛାଡ଼ିବେନି, ମନମୋହନ ସାମଲଙ୍କୁ ଛାଡ଼ିବେନି?
କାହିଁ ଗୋଟେ ହାରିବା ଦଳକୁ ଯିବେ ସେମାନେ?
ବିଜେଡ଼ି ହେଉଛି ହାରିବା ଦଳ।
କାହିଁ ଯିବେ? ଜିତିବା ଦଳରେ କାହିଁ ରହିବେନି? ପଡ଼ିକି ରହିଛନ୍ତି ବହୁତ ବର୍ଷ ହେଲା। ଦଳ ଜିତିବାକୁ ଯାଉଛି, ଅଲ୍ଟରନେଟିଭ୍ ଆମେ ହେଲୁ 19ରେ, ଜିତିବାକୁ ଯାଉଛୁ, କାହିଁ ସେମାନେ ପଳେଇବେ?
କିନ୍ତୁ ଆପଣ କ'ଣ ଏତେ ବଡ଼ ଯେଉଁ ନେଟୱାର୍କ ତିଆରି କରିଛନ୍ତି ଭାରତୀୟ ଜନତା, ସମସ୍ତଙ୍କୁ କ'ଣ ଆପଣ ଟିକେଟ୍ ଦେଇପାରିବେ? ତ ବହୁ ଲୋକ ତ ଦୁଃଖୀ ହେବେ, ଅସନ୍ତୁଷ୍ଟ ହେବେ, ତ ସେମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ସେମାନେ ଦଳ ଛାଡ଼ିବେନି ଯେଉଁମାନେ ଟିକେଟ୍ ନ ପାଇବେ?
କେହି ଛାଡ଼ିବେନି।
ତ ଟିକେଟ୍ ଦେବା ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? କିଭଳିଆ ଲୋକଙ୍କୁ ଆପଣ ପାର୍ଟି ଟିକେଟ୍ ଦେବ?
ଯେଉଁମାନେ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିଛି, ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ହେବେ ସମସ୍ତେ।
ଆପଣଙ୍କ ପ୍ରିପାରେସନ୍ କେଉଁ ଷ୍ଟେଜ୍ରେ ଅଛି?
ସବୁ ଅର୍ଗାନାଇଜେସନାଲି, ସୋସିଆଲି, ପଲିଟିକାଲି, ଷ୍ଟ୍ରାଟେଜିକାଲି ଆମେ ଯାହା ଯାହା ଦରକାର ଆମେ କରୁଛୁ ଚିନ୍ତା କରିକି।
ତ ଏ 2024ର ନିର୍ବାଚନ ଶ୍ରୀଯୁକ୍ତ ସାମଲ କେଉଁ ମୁଦ୍ଦାକୁ ନେଇ ହେବ ଓଡ଼ିଶାରେ?
ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ସବୁ କେଉଁ ଆଙ୍ଗେଲ ବାକି ଅଛି ଆଉ ସବୁକୁ ଲୋକ ଏଥର ସବୁର ମିଳିତ ଇଏଟା ବିସ୍ଫୋରଣ, ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବା।
ଯଦି 24ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିଲାନି ଏବଂ ଆପଣଙ୍କ ଆସନ ସଂଖ୍ୟା କମିଗଲା ବା ସ୍ଥିର ରହିଲା, ସେତେବେଳେ ଆପଣ କାହାକୁ ଦାୟୀ କରିବେ?
ସରକାର କରିବ, ଦାୟୀ କାହିଁ କରିବ? ଆମେ ସରକାର କରିବ, କମ୍ଫର୍ଟେବଲ୍ ମାର୍ଜିନରେ ସରକାର କରିବ, ଦାୟୀ କାହିଁ କରିବ?
ତ ବଡ଼ ଧରଣର ଗୋଟେ ଗୁଜବ ଚାଲିଛି, ଚର୍ଚ୍ଚା ଚାଲିଛି ବୋଲି ମୁଁ କହିପାରିବି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଏଇଆ ରାଜିନାମା ହେଇଛି ଭିତରିଆ ଯେ ଯେତିକ ସାଂସଦ ଆସନ ରହିଛି ସେ ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିବ। ଅର୍ଥାତ୍ ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିଙ୍କ ପାଇଁ ଯାହା ଦରକାର ବିଜୁ ଜନତା ଦଳ ତାହା କରିବ। କିନ୍ତୁ ଓଡ଼ିଶାରେ 147ଟି MLA ଆସନ ଭିତରୁ ଅଧିକାଂଶ ଆସନରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଭିତିରିଆ ସମର୍ଥନ ଦେବ। ଅର୍ଥାତ୍ ଗଣ୍ଡଗୋଳ ଓଡ଼ିଶା ପାଇଁ ନାହିଁ, ଗଣ୍ଡଗୋଳ ଦିଲ୍ଲୀ ପାଇଁକି ବି ନାହିଁ। ସ୍ପଷ୍ଟ ଭାବରେ ଦିଲ୍ଲୀ ଜଣଙ୍କର, ପଲ୍ଲୀ ଜଣଙ୍କର। ତ ଆପଣ କ'ଣ ଭାବୁଛନ୍ତି ଏ ଥିଓରିଟି କାମ କରୁଛି ଓଡ଼ିଶାରେ?
ମନଗଢ଼ା କାହାଣୀ କହିଲେ କିଛି ଅସୁବିଧା ନାହିଁ। ପାଞ୍ଚ ଜଣ ଲୋକ ଯଦି ଗଞ୍ଜୋଡ଼ ବିଚାର କରିବେ ବସିକି, ଅସୁବିଧା ନାହିଁ। ମନଗଢ଼ା କାହାଣୀରେ ଅସୁବିଧା ନାହିଁ। ଆଉ ଆମେ ଗୋଟେ ଭାବି ନେବା ଯେ ଏମିତି ଗୋଟେ ହେଇପାରେ, ସେମିତି ଏହାର କିଛି ନାହିଁ, ଏଥିରେ କିଛି ମୂଲ୍ୟ ନାହିଁ, ସେ ଆସି ଗୋଟେ ଆଧାର ନାହିଁ ବିଷୟରେ।
ଏଇ ଚର୍ଚ୍ଚାର ଆଧାର ହେଉଛି ଏଇଥିପାଇଁ ଶ୍ରୀଯୁକ୍ତ ସାମଲ ଯେ ନରେନ୍ଦ୍ର ମୋଦି ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଥିପାଇଁ ବିଜେପିର ପୁରା ମେକାନିଜିମ୍ ଲାଗିଛି। ତ ଓଡ଼ିଶା ଭଳି ରାଜ୍ୟରେ କିଏ ସରକାର ଗଢ଼ିବ, କିଏ ସରକାର ନ ଗଢ଼ିବ, ତାହା ବର୍ତ୍ତମାନ ପାର୍ଟି ପାଇଁ ପ୍ରାୟୋରିଟି ନାହିଁ। ଯେଉଁଥିପାଇଁ କୁହାଯାଉଛି ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦି ବିଜେଡ଼ି ସମର୍ଥନ କରୁଛି, ଓଡ଼ିଶାରେ ଅଧିକ କିଛି ଆସନ ବିଜେପି ସମର୍ଥନରେ ଯାଉଛି, ସେଥିପାଇଁ ସବୁ ପ୍ରକାର ସହଯୋଗ ଦିଆଯିବ। ତେଣୁ ଏମିତିରେ ତ ବିଜେପି ବିଜେଡ଼ି ଆପଣଙ୍କ ସହିତ ଅଛି, ତେଣୁ ଓଡ଼ିଶା ପାଇଁ କାହିଁ ଗଣ୍ଡଗୋଳ ହେବ?
ବଟ୍ ଆପଣ ମନରେ ଯଦି ବଟ୍ ଅଛି, ଇଣ୍ଡିଆ ଟୁଡେ ଗୋଟେ ସର୍ଭେ କରିସାରିଛି। ଏବେ ରିସେଣ୍ଟଲି ସର୍ଭେ ରିପୋର୍ଟ 5 ଦିନ ତଳୁ ବାହାରି ସାରିଛି ଯେ ବିଜେପି 290 ପାଇବ, ଏତିକି ପରସେଣ୍ଟ ଭୋଟ ପାଇବ, NDA 318 seat ପାଇବ, ସବୁ ଦଳ ବିରୋଧୀ ଦଳ ମିଶିକି 115ଟି ସିଟ୍ ପାଇବେ। ଆପଣ ଗୋଟେ if but doubt ଅଛି, ଆଉ ଥରେ ସର୍ଭେ କରିନିଅନ୍ତୁ। ଆପଣ ତ ଏଇଟା ତ ସର୍ଭେ କରିବା ପାଇଁ କାହାକୁ ତ ମନା ନାହିଁ। ସର୍ଭେ ତ ଭେରିୟସ୍ ସର୍ଭେ ସମସ୍ତେ କରିବେ, ଫର୍ଦର ସର୍ଭେ ବି ଆସିବ। କେଉଁ ସର୍ଭେରେ ବି ବିଜେପି ଏକାକୀ ସରକାର କରିବାର ସଂଖ୍ୟା କମିବ ନାହିଁ।
ଯଦି କମେ ତାହେଲେ ବିଜୁ ଜନତା ଦଳ ପୁରା ସମର୍ଥନ ବିଜେଡ଼ିର ସମର୍ଥନ ଆବଶ୍ୟକତା ପଡ଼ିବନି।
ଆବଶ୍ୟକ ପଡ଼ିବନି। ଆବଶ୍ୟକ ତ 272 ପ୍ଲସ୍ ହେଲେ କାହାର ଆବଶ୍ୟକ ଦରକାର ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମନମୋହନ ବାବୁ ଯେ ଆପଣଙ୍କ ପାଇଁ ଆପଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ଆଜିର ଦିନରେ?
ଚ୍ୟାଲେଞ୍ଜ ଆମ ପାଇଁ ଚ୍ୟାଲେଞ୍ଜ ନାହିଁ। ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଓଡ଼ିଶା କରିବ, ଓଡ଼ିଶାର ଲୋକ, ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଗରିବ। ଇଏ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଏକୁ 75 ବର୍ଷ ହଉ, 25 ବର୍ଷ ହଉ, ଯେଉଁମାନେ କରିନାହାନ୍ତି, 5 ବର୍ଷ ବିଜେପି ସରକାରକୁ ଆସିଲେ ଏଇଟା ପ୍ରଥମ ପ୍ରାୟୋରିଟି। ଇଏ ସ୍ଲୋଗାନକୁ ବନ୍ଦ କରିବ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ, ଓଡ଼ିଶା ଲୋକ ଧନୀ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ବି ଧନୀ। ଆମ ପାଖରେ ସବୁ ଅଛି, ତାକୁ କେମିତି ଆମେ ପ୍ରପରଲି ନିଷ୍ଠାର ସହିତ ଯୋଜନାବଦ୍ଧରେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ କରିକି ଆମେ ଓଡ଼ିଶାର ବିକାଶକୁ କରିକି ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ କରିବା, ଇଏ ହେଉଛି ଆମ ପାଇଁ ଆହ୍ୱାନ।
ଚ୍ୟାଲେଞ୍ଜ।
ଏ ହେଉଛି ଆହ୍ୱାନ। କିନ୍ତୁ ଦଳର ସଭାପତି ହିସାବରେ ଆପଣଙ୍କ ପାଇଁ ଆହ୍ୱାନ କ'ଣ, ଶ୍ରୀଯୁକ୍ତ ସାମଲ?
ସରକାର ଓଡ଼ିଶାରେ ଆସିବ, ଏଇଟା ଆମେ କରିବୁ, ଏଇଟା ହେଉଛି ଆହ୍ୱାନ।
ଏ ହେଉଛି ଆହ୍ୱାନ। ଆଉ ଏ ଆହ୍ୱାନକୁ ଆପଣ ଗ୍ରହଣ କରୁଛନ୍ତି, ଏ ଚ୍ୟାଲେଞ୍ଜକୁ?
ପାର୍ଲାମେଣ୍ଟରେ ଆମେ ମୋଦିଙ୍କୁ ଅଧିକରୁ ଅଧିକ ସିଟ୍ ଦେବୁ, ମ୍ୟାକ୍ସିମମ୍ ସିଟ୍ ଦେବୁ, ପୁରା ସିଟ୍ ଦେବାକୁ ଚେଷ୍ଟା କରିବୁ।
କେତୋଟି ସିଟ୍ ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
21 ସିଟ୍ ଦେବାକୁ ଚେଷ୍ଟା କରିବୁ।
21ରୁ 21। କିନ୍ତୁ ବାସ୍ତବିକ ଭାବରେ ଆପଣ କ'ଣ 21ଟି ସିଟ୍ ପାଇପାରିବେ ଓଡ଼ିଶାର?
ଲୋକ ଯେତେବେଳେ ଭୋଟ ଦେବେ, ଛପର ଫାଡ଼ିକି ଦେବେ। ଯାଉ ସଫା କରିବେ, ଝାଡ଼ୁ ମାରିକି ସଫା କରିଦେବେ। ଏଟା ଇଣ୍ଡିଆନ୍ ଭୋଟର। ଆମକୁ ଯେତେବେଳେ ଦିଅନ୍ତି ଭଲକି ଦିଅନ୍ତି, ଯଦି ନ ଦିଅନ୍ତି ପୁରା। ଆପଣ ବିଜୁବାବୁ ଛଅ ଜାଗା ହାରିଗଲେ, ବିଜୁବାବୁ 10ଟା ସିଟ୍ ପାଇଲେନି, ବିରୋଧୀ ଦଳ ନେତା ହେଇପାରିଲେନି। ପୁଣି 123 ବିଜୁବାବୁ ପାଇଲେ, କଂଗ୍ରେସ ବିରୋଧୀ ନେତା ହେଲାନି। ଏ ତ ଇତିହାସ କହୁଛି। ଲୋକ ଯାହାକୁ ଦିଅନ୍ତି ପୁରା ଦିଅନ୍ତି, ଯାହାକୁ ନ ଦିଅନ୍ତି ପୁରା ସଫା କରିଦିଅନ୍ତି।
ତ ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦିଙ୍କୁ ଆପଣ ଓଡ଼ିଶା ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି?
କେନ୍ଦ୍ର ଯୋଜନାରେ ଆସିବେ, ସବୁ ପ୍ଲାନିଂ ହେଉଛି।
ପୁରା ପ୍ଲାନିଂ ଚାଲିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।